Welcome back my YouTube channel YT Rajesh. ଆଜି ପୁଣି ଗୋଟେ ମୁଁ ବ୍ଲଗ୍ ନେଇ ଆସିଛି ଆମର ସାଙ୍କୁଲି ଗ୍ରାମର ବାର୍ଷିକ ନାମ ଯଜ୍ଞ ମହୋତ୍ସବ, ଯାହାକି ଆମର ଯେଉଁ 50 ବର୍ଷ ପୂର୍ତ୍ତି ଉପଲକ୍ଷେ। ଏବେ ଆମର କାଲି ପାଇଁ ରାମନବମୀ, ତ ସେଥିପାଇଁ ଆମର ସବୁ ସାମଗ୍ରୀ ଯାଉଛି ପ୍ରସାଦ ହେବା ପାଇଁ, ସବୁ ଲୋଡ଼ ହେଉଛି, ପାହାଡ଼ ଉପରକୁ ଯିବ।
ଚାଲିଛି, ବହୁତ ଖୁସି ଲାଗୁଛି। ଟିକେ ଆମେ ଅଫସୋସ ରହିଗଲୁ, କାହିଁକିନା ଭାଇମାନେ ନିଶ୍ଚୟ ଟିକେ ଉପଭୋଗ କରିବେ, ଟିକେ ଖୁସି ହେବେ। ଆମେ ମଧ୍ୟ ତା ଖୁସିରୁ ଯଦି କିଛି ଖୁସି ହେଇଯିବେ, ସେମାନେ ମଧ୍ୟ ନିଶ୍ଚୟ ଭାଇ କହୁଥିଲେ ଗୋଟେ ସମୟ କହୁଥିଲେ, ଆହୁରି ଭଲ ଇଚ୍ଛା କହୁଥିଲେ, କିନ୍ତୁ ଟିକେ ପିଲାମାନଙ୍କ ସେ ଅନୁସାରେ ଗୀତ ନେଇ ଆସିଛନ୍ତି। ଯାହା ଆପଣମାନଙ୍କ କଥା ଆଉ ଆପଣମାନଙ୍କ ନାଁ ମଧ୍ୟ।
ଆଉ ଦି ଜଣ ଆସିଲେନି, ଆମେ କେତେ ଅଲୋଡ଼ କରିବା ସାହାଯ୍ୟ।
ଡାଲାରେ ବସ, ଡାଲାରେ।
ଏ ଡାଲାରେ ବସି କର।
କଖାରୁ କୁଣ୍ଡେଇ ରହି।
ଏ କଖାରୁକୁ।
ଦେବନି କି ରେ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଗରେ।
ତା ପାଇପ୍ ଗୁଡ଼ା ଆଜି ଫାଟିବନି? ଆରେ ପ୍ଲାଷ୍ଟିକ ପାଇପଟା ଫାଟିଯିବ। ଏଇଠି ଥାଉ, ଏଇଠି ଥାଉ।
ପାଇପ୍ ଉପରେ ରଖନି।
ସେଇ ଫଟୋଟା ଥାଉ, ରହିବ ହେଲେ ସବୁଦିନ ପାଇଁ ଆଉ।
ଭାଇ, ତୁ କଣ ସାବନ ଧରିକି ଯାଇଥିଲୁ?
ଆରେ ଫଟୋଟା ଥିଲେ। ସାହୁ।
ବନିବ କଦଳୀ।
ହଁ।
ଆଇଛି ଭଜିଆ ଅଛି ଆଉ ସବୁ ଆଇଛି।
ରାତି ପ୍ରାୟ 12:30 ହେଲାଣି ଆମର, ତଥାପି କଟାକଟି ଚାଲିଛି, ସରିନି, ଆଉ ଅଧଘଣ୍ଟେ ଖଣ୍ଡେ ହେବ। କାଟି ସାରିଲା ପରେ ଆମେ ସବୁ ଶୋଇବୁ। ଆଉ ଭାଇମାନେ ଦୁଇ ଚାରି ଜଣ ଶୋଇସାରିଲେଣି, କାରଣ ସେମାନେ ବହୁତ ପରିଶ୍ରମ କରିଛନ୍ତି ସେ ତଳେ। ଆମେ ଉପର କାମ ଚାଲିଛି, ପ୍ରସାଦ ପାଇଁ କାଲି ପାଇଁ କଟାକଟି ଚାଲିଛି, ଚାହା ପିଇବା ଚାଲିଛି।
ଚାହା ତଳେ ପଡୁଛି, ବାଳ ଟିକେ ଢାଳୁଛି।
ତଳେ କେମିତି ପଡ଼ିବନି? ଏଟା ଏପଟ ସେପଟ ହଉଛି।
ମାଟିଟା ହଲୁଛି।
ଉପରୁ ଉପରୁ ଆଣୁ।
ତଳେ ବାଡ଼େଇବୁ ନା ଏଇଠି ବାଡ଼େଇବୁ?
ହଁ।
ବସ ଆଗ ଦି ବେଲା ପିଇଲୁ, ବେଶୀ କଥା।
ଲାଇ।